ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଶୁଭ ଉଦ୍ଘାଟନ ସମାରୋହ ବିଭିନ୍ନ ଅଞ୍ଚଳରେ ଅନୁଷ୍ଠିତ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସହିଦ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାରାପୁରଠାରେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶାର ବାସୁଦେବପୁର ମାନ୍ୟବର ବିଧାୟକଙ୍କ ଦ୍ୱାରା ଫିତା କାଟି ଶୁଭ ଉଦ୍ଘାଟନ ହୋଇଥିଲା। ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବିକାଶ ବିଭାଗ ପକ୍ଷରୁ ସମନ୍ୱିତ ଯୁବ ବିକାଶ ପାଇଁ କାର୍ଯ୍ୟକ୍ରମ ହୋଇଛି। ଏହି ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୁବକମାନଙ୍କ ଶାରୀରିକ ଦକ୍ଷତା ବିକାଶ ପାଇଁ ବିଭିନ୍ନ ପ୍ରକାର କ୍ରୀଡ଼ା, ସାଂସ୍କୃତିକ ତଥା ସାମାଜିକ ଦକ୍ଷତା ଆଦି ଉପରେ ଡିସେମ୍ବର 15ରୁ 31 ପର୍ଯ୍ୟନ୍ତ ବିଭିନ୍ନ ମହାବିଦ୍ୟାଳୟ ପରିସରରେ ଚାଲିବ। ରାଜ୍ୟ ସରକାର ଯୁବ ବିକାଶର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ପିଲାମାନଙ୍କ ପାଠପଢ଼ା ସହିତ ଦକ୍ଷତା ବୃଦ୍ଧି ପାଇଁ କଲେଜର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ଆଗାମୀ ଭବିଷ୍ୟତରେ ପିଲାମାନଙ୍କ ଦକ୍ଷତା ବିକାଶ ହୋଇପାରିବ। ଆଜି ସହିଦ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉଦଯାପନୀ ଉତ୍ସବ ତଥା ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନୀ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ବିଶ୍ୱାଲ ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ବାସୁଦେବପୁର ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଅଶୋକ ନାୟକ, ଛାତ୍ର ସଭାପତି କାଳନ୍ଦୀ ସାହୁ, ସହିଦ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାରାପୁର ଅଧ୍ୟକ୍ଷ ଡମ୍ବୁରଧର ପାତ୍ର, ନୋଡାଲ ଅଫିସର ହିମାଂଶୁ ଭୂଷଣ ପଣ୍ଡା, ରାଜକିଶୋର ନାୟକ, ବ୍ରଜମୋହନ ଦାସ, ରମେଶ ଚନ୍ଦ୍ର ଭୂୟାଁ, କୈଳାସ ଚନ୍ଦ୍ର ଦାସ, ମମତାମଣି ପାଢ଼ୀ, ରଚିତା କର, ଶରତ କୁମାର ରାଉତ, ହରିଶ୍ଚନ୍ଦ୍ର ଜେନା, ସନ୍ତୋଷ କୁମାର ବାରିକ, ବିଧୁଭୂଷଣ କର, ନରେନ୍ଦ୍ର ସାହୁ, ଚନ୍ଦ୍ରକାନ୍ତ ସାହୁ, ଗୌରୀମଣି ପାଣିଗ୍ରାହୀ, କାମିନୀକାନ୍ତ ମହାଳିକ, ଶିଶିର କୁମାର ପାଢ଼ୀ, ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, ଉମାକାନ୍ତ ମହାଳିକ, ନିରଞ୍ଜନ ଅଗସ୍ତି, ମୌସୁମୀ ରଥ, ଅକ୍ଷୟ କୁମାର ନାୟକ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହେଦ କାଦରଙ୍କ report, The Republic Odisha 24 News.
ବାରାପୁର higher secondary ସ୍କୁଲର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜନ କରାଯାଇଛି ପ୍ରତ୍ୟେକ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ, ସେଇ ନ୍ୟାୟରେ ଆଜି ଏହି ଅନୁଷ୍ଠାନରେ ମଧ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଯେବେ ଉଦ୍ଘାଟନ ହୋଇଥିଲା, ସେ ସମୟରେ ମଧ୍ୟ ମୁଁ ଆସିଥିଲି। ଆଜି ଉଦଯାପନ ହୋଇଛି। ଯେଉଁ ପ୍ରତିଯୋଗିତା ଗୁଡ଼ିକ ହୋଇଥିଲା ଏହି ଯୋଜନା ଅନୁଯାୟୀ, ସେ ପ୍ରତିଯୋଗିତାରେ ଯେଉଁମାନେ ଭାଗ ନେଇଛନ୍ତି, ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାଯିବ, ପୁରସ୍କାର ଦିଆଯିବ ଏବଂ ତତ୍ସହିତ ଆଜି ଅନୁଷ୍ଠାନ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଉଛି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ତତ୍ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉଜ୍ଜଳ ଭବିଷ୍ୟତ ତାଙ୍କର ହେଉ ବୋଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆପଣଙ୍କ ପରିଚୟ ସାର୍, ଆଜି ଯେ ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ ଆଜ୍ଞା?
ଆଜି ଆମର ସହିଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଏବଂ ଏହି କଲେଜର ବାର୍ଷିକ ଉତ୍ସବ। ତେଣୁ ଆମର ହେଉଛି ମାନ୍ୟବର ପ୍ରିୟ ବିଧାୟକ ଆମର ଆସିଥିଲେ। ତେଣୁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିରେ ହେଉଛି ଆମର ପିଲାମାନଙ୍କୁ ପୁରସ୍କାର ବିତରଣ କରାଯିବ। ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ନୂଆ ବହିରେ, ଆମର କ୍ରୀଡ଼ା, ସାଂସ୍କୃତିକ, ସାମାଜିକ, ଏ ସବୁଥିରେ ଆମର ବହୁତ କାର୍ଯ୍ୟକ୍ରମ ରହିଛି। ବହୁତ ହେଉଛି ଆମର ସାର୍ଟିଫିକେଟ୍ ବଣ୍ଟନ କରାଯିବ। ତା ସହିତ ରହିଛି ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ଏତିକିରେ।
ଆପଣଙ୍କ ପରିଚୟ ସାର୍, ଆଜି ଯେ ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ ସାର୍?
ରାଜକିଶୋର ନାୟକ, ପଦାର୍ଥ ବିଜ୍ଞାନ ଅଧ୍ୟାପକ, ଏହି ସହିଦ ହାୟର ସେକେଣ୍ଡାରୀ ସ୍କୁଲ। ଆମର ଏଇ ପ୍ରୋଗ୍ରାମଟି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆରମ୍ଭ ହୋଇଥିଲା ନଭେମ୍ବର 30ରେ। ଏଥିସହିତ ଆମର ନୋଡ଼ାଲ ଅଫିସର ସହିତ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଖେଳ ଶିକ୍ଷକ, ଆମର କର୍ମଚାରୀମାନେ, ପିଲାମାନେ ଏତେ ମାତ୍ରାରେ ଇନଭଲଭ ଥିଲେ, ତାହା ବିଭିନ୍ନ ଦିଗରୁ ଜାଣି ହେଉଥିଲା। ଆମ ପିଲାମାନଙ୍କର ଆଜିର ପରିସ୍ଥିତି ଯାହା ଜଣାଯାଉଛି, ପିଲାମାନେ ଏଇ ପ୍ରୋଗ୍ରାମକୁ ଭୁଲିବା ପାଇଁ ଚେଷ୍ଟା କରୁନଥିଲେ। ଏତି ଅବସରରେ ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କର ଦୁଇଥର ଏ ଶୁଭ ଆଗମନ ଆମ କଲେଜ ପ୍ରତି ସୂଚଉଛି ଏ କଲେଜ ପ୍ରତି ଭଲ ପାଇବା ଅଛି। ବାସୁଦେବପୁର ବ୍ଲକରେ ଏ ଶହୀଦଙ୍କ ନାମରେ ନାମିତ ହେଇଥିଲା। ଏଇ ବିଦ୍ୟାଳୟରେ ଏଇଥର 541 ରଖି ଜଣେ ପିଲା ଦିବ୍ୟଜ୍ୟୋତି କର ଆମ ଏଇ ଭଦ୍ରକ ଡିଷ୍ଟ୍ରିକ୍ଟରେ ତୃତୀୟ ସ୍ଥାନ ଅଧିକାର କରିବା ସଙ୍ଗେ ସଙ୍ଗେ ଏଇ ଓଡ଼ିଶାରେ 100 ମାର୍କ ରଖିଥିଲେ ଫିଜିକ୍ସରେ। ତତ୍ ସହିତ ପ୍ରତୀକ୍ଷା ସାହୁ ସେ ରଖିଥିଲେ, ଏଇ ବାସୁଦେବପୁର ବ୍ଲକରେ ହାଏଷ୍ଟ ରଖିଥିଲେ। ତତ୍ ସହିତ ଲଜିକ୍ ବିଭାଗରେ 100 ମାର୍କ ରଖିଥିଲେ। ଆମ କଲେଜର ପ୍ରତ୍ୟେକ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଆରମ୍ଭ କରିକି, କ୍ଲାରିକାଲ ସେକ୍ସନ ଠାରୁ ଆରମ୍ଭ କରିକି, ଅଧ୍ୟାପକ ଠାରୁ ଆରମ୍ଭ ଠାରି ଖେଳ ଶିକ୍ଷକ ଭୂୟାଁ ସାର୍ଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଏଠାରେ ହଜି ଯାଇଥିଲେ। ଏହି ପ୍ରୋଗ୍ରାମକୁ କିନ୍ତୁ ସଫଳ ରୂପାୟନ